Karma I would say better ହେଇପାରିଥାନ୍ତା। ଷ୍ଟୋରି ବହୁତ ହି ସିମ୍ପଲ୍ ଅଛି ଆଣ୍ଡ ୱାନ୍ ୱାର୍ଡ଼ ଯଦି କହିବି ତାହେଲେ ଷ୍ଟୋରି ଭାଇଙ୍କର ଫେଭରେଟ୍ ଷ୍ଟୋରି ଯେଉଁଟା ତ ସେଇ ଷ୍ଟୋରି ଅଛି। ବୁଝିପାରୁଥିବେ ଭାଇଙ୍କ କେଉଁଟା ଫେଭରେଟ୍ ଷ୍ଟୋରି। ବାକି ସସ୍ପେନ୍ସ ବିଲ୍ଡ କରିଛନ୍ତି, ବେଶୀ ଅନନେସେସରି ସିନ୍ ଟିକେ ଥିଲା। ଭିଲେନ୍କୁ ଭଲସେ ବିଲ୍ଡ କରିପାରିଲେନି, ଭିଲେନ୍ ବହୁତ ୱିକ୍ ଥିଲେ। ବହୁତ ହି ମାନେ ୱାନ୍ ମ୍ୟାନ୍ ଶୋ ଟାଇପ୍ର ହେଇଗଲା, ମାନେ ହିରୋ ସବୁବେଳେ ଜିତୁଥିବ, ଭିଲେନ୍ କେହି ତାକୁ ହରେଇ ପାରୁନଥିବ, ତ ସେଇଭଳିଆ ଟିକେ ଫିଲ୍ ହେଲା। ବାକି ସାଉଥ୍ରେ ଦେଖିବେ ତ ଭିଲେନ୍ ମାନେ ତଗଡ଼ା ମୁକାବିଲା ଦିଅନ୍ତି, ଏଠି କିଛି ତଗଡ଼ା ମୁକାବିଲା ନାହିଁ। ଭାଇଙ୍କର ଖାଲି ଓଭର ପାୱାର କରି ଚାଲିଛନ୍ତି, ସମସ୍ତଙ୍କୁ ଜିତି ଚାଲିଛନ୍ତି। ଆଉ କିଛିଟା ଅନନେସେସରି ସିନ୍ ଥିଲା, କିଛିଟା ମାନେ ଜଷ୍ଟିଫାଏବଲ୍ ସିନ୍ ନଥିଲା କହିପାରିବି। ବାକି ଭଲ କ'ଣଟା ଲାଗିଲା ଯଦି କହିବି ତାହେଲେ ଏଡ଼ିଟିଂ ଭଲ ହେଇଛି, ବିଜିଏମ୍ଟା ସମ୍ଭାଳି ଦେଲେ ଗୋଟେ ଗୋଟେ ସିନ୍ କହିପାରିବି। ବାକି ଇମୋସନାଲ୍ ସିନ୍ ଗୁଡ଼ା ବେଟର୍ ଥିଲା। ଚୌଧୁରୀ ଜୟପ୍ରକାଶ ଦାସ, ତାପରେ ମନ୍ମୟ ଭାଇଙ୍କର ମାନେ ଯେଉଁ ସିନ୍ ଗୁଡ଼ା ଥିଲା ବେଟର୍ ଲାଗିଲା। ଦିବ୍ୟା ମ୍ୟାମ୍ଙ୍କର ବି ଭଲ ଲାଗିଲା। ବାକି ସନୋଜ ଭାଇଙ୍କ ଆକ୍ଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଅନ୍ୟ ଭାଇଙ୍କ ମେ ବି ବେଟର୍ ହେଇପାରିବ ନେକ୍ସଟ ମୁଭି ଆଶା କରିବା। ଭଲ ହେଇଥିଲା ଏଥର, ବହୁତ ଭଲ ହେଇଛି। ଭଏସ୍ ମଡୁଲେସନ୍ ଟିକେ ସୁଧାର ଆସିଛି, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଏକ୍ସପ୍ରେସନ୍ଟା ଆଉ ଟିକେ ଦେଇପାରିଥାନ୍ତେ, ଆଉ ଟିକେ ସ୍ୱାଗ୍ ଦେଖେଇ ପାରିଥାନ୍ତେ। ଆଉ ବାକି ଏକ୍ସପେକ୍ଟେସନ୍ ଅନୁଯାୟୀ ତ କହିବି ଡେଲିଭର କରିପାରୁଛନ୍ତି, ବଟ୍ ଟିକେ କମି ରହିଗଲା କହିପାରିବି। ଗୀତ ଗୁଡ଼ା ଭଲ ହେଲେ ଏନ୍ଜୟ ତ କରିବେ, ଭଲ ଏନ୍ଜୟ କରିବେ। ବଟ୍ ମୁଁ ଯଦି ରେଟିଂ ଦେବି ତାହେଲେ ମୁଁ ଦେବି 3 out of 5। Better ଥିଲା, ଭଲ ଥିଲା, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ନେକ୍ସଟ ମୁଭି ଏକ୍ସପେକ୍ଟେସନ୍ ଅଛି କି ଭଲ ହେବ, ବଟ୍ କାହାଣୀ ବହୁତ ସିମ୍ପଲ୍ କାହାଣୀ। ଆଣ୍ଡ ଏଣ୍ଡିଂରେ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି, ପୋଷ୍ଟ କ୍ରେଡ଼ିଟ୍ ସିନ୍ଟା ଦେଖିବେ, ଭଲ ଲାଗିବ, ଭଲ ଲାଗିବ। ଲୋକଙ୍କୁ ତ ଭଲ ଲାଗିଲା, ମୋତେ ବି ଟିକେ ଠିକ୍ ଲାଗିଲା, ବଟ୍ ମୋ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା। ବଟ୍ ଷ୍ଟୋରି ଲେଭେଲରେ ଟିକେ ଅନନେସେସରି ସିନ୍ ଟିକେ ବେଶୀ ଅଛି। ଆଉ ମାନେ ହିରୋର କିଛି ଭିଲେନ୍ କେହି ନାହାନ୍ତି, ଖାଲି ହିରୋ ଉପରେ ହିଁ ଫିଲ୍ମଟା ହେଇଛି। ଆଉ ମାନେ ଖାଲି ହିରୋଇଜମ୍ ଦେଖିବା ପାଇଁ, ଆଉ ମାନେ ଭିଲେନ୍ ବେଶୀ କିଛି ନାହାନ୍ତି, କେହି ଟକ୍କର ଦେଇନାହାନ୍ତି କେହି। ପୁରା ନର୍ମାଲ୍, ମାନେ simple story, simple, not so unexpected ନଥିଲା କି ଏତେ ସସ୍ପେନ୍ସ ମିଳିଲା କି କ'ଣ। ସିମ୍ପଲ୍ ଷ୍ଟୋରି, ଦେଖିବେ, ଆସନ୍ତୁ ଦେଖନ୍ତୁ ଫ୍ୟାମିଲି ସହିତ, ଆଉ କ'ଣ କହିବି। ବାକି ବହୁତ ହି ଡାଇଲଗ୍ ଗୁଡ଼ା ଭଲ ଲାଗିଲା କି ହଁ, ବହୁତ ନ୍ୟାଚୁରାଲ୍ ଥିଲା, ମାନେ ଯେମିତି ଲୋକମାନେ କଥା ହୁଅନ୍ତି ସେମିତି ନ୍ୟାଚୁରାଲ୍ ଥିଲା। ସେଇଟା ଗୋଟେ ଭଲ ଲାଗିଲା କି ନ୍ୟାଚୁରାଲ୍ ଡାଇଲଗ୍ ଶୁଣିକି ଲୋକମାନେ ଭଲ ଲାଗିବ କି ୱାର୍ଡ଼ ଗୁଡ଼ା ଯେଉଁ ଭାଣ୍ଡାମି କରୁଛନ୍ତି କିମ୍ବା ନେରେ ନେରେ ହେଉଥିବ, ତ ସେଇଗୁଡ଼ା ଯେଉଁ ୱାର୍ଡ଼ ଗୁଡ଼ା ଯେଉଁ ଅଛି ନା, ସେଗୁଡ଼ା ସବୁ ନର୍ମାଲ୍ ଲୋକମାନେ ଯେଉଁ ୟୁଜ୍ କରନ୍ତି, ଡାଇଲଗ୍ ଗୁଡ଼ା ଭଲ କରୁଛନ୍ତି। ଗୋଟେ ଡାଇଲଗ୍ ଅଛି, କଣ୍ଟ୍ରୋଭର୍ସିଆଲ୍ ଡାଇଲଗ୍ ହେଇପାରେ ମେ ବି, ବଟ୍ ଏତେ ନାହିଁ, ଭଲ ଅଛି। କମେଡ଼ି ଟାଇମିଂ ଟିକେ ଠିକ୍ଠାକ୍ ଲାଗିଲା, ବଟ୍ ଭାଇଙ୍କର ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଏକ୍ସପେକ୍ଟ କରୁଛି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ନେକ୍ସଟ ମୁଭିରେ ବେଟର୍ ହେବା ଆଶା କରୁଛି। ତ ଏଇ ହୋପ୍ ସହିତ ଆମେ ଆଜିର ରିଭ୍ୟୁଟା ଏଣ୍ଡ କରିବା। ମୋ ରେଟିଂ ହେଲା 3 ଆଉଟ୍ ଅଫ୍ 5, ଆପଣମାନେ ବୁଝିପାରୁଥିବେ। ବାକି ଓଡ଼ିଶା ହିସାବରେ 3 out of 5, budget and all ହିସାବରେ କହିବି 3 ଆଉଟ୍ ଅଫ୍ 5, ବଟ୍ ଯଦି ଇଣ୍ଡିଆନ୍ ମୁଭି ହିସାବରେ ଦେଖିବି, ଯଦି ସସ୍ପେନ୍ସ ବିଲ୍ଡ କରିବା ହିସାବରେ କହିବି, ତାହେଲେ 2 to 2.5 କହିପାରିବି ଆରାମସେ।